ହରି ଓମ୍। ମୁଁ ଶ୍ରୀ ବ୍ରହ୍ମଗୋପାଳଜୀଙ୍କର ଅଧିକାରୀ ପବିତ୍ର କୁମାର ଦାସ। ଆଜି ହେଉଛି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ପ୍ରଭୁ ଗୋପାଳଙ୍କର ଯିଏ ଇଷ୍ଟ, ବସୁଦେବ ସୁତଂ ଦେବ କଂସଚାଣୂର ମର୍ଦ୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗତଗୁରୁ। ଶ୍ରୀକୃଷ୍ଣ ଭଗବାନ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ନିଶା ଅର୍ଦ୍ଧରେ ଜନ୍ମଗ୍ରହଣ କରିଥିଲେ। ଆଜି ତାଙ୍କର ଉତ୍ସବ ପାଳିତ କରାଯାଉଛି ଏ ବ୍ରହ୍ମଗୋପାଳ ପୀଠରେ। ଭୋର 6ଟାରୁ ନୀତିକାନ୍ତି ପ୍ରଭୁଙ୍କର କାର୍ଯ୍ୟ ଚାଲିଛି ଏବଂ ଦିନ 2ଟାରେ ବନ୍ଦ ହୋଇଥିଲା ନୀତି ହୋଇକିରି, ଏବେ 4ଟାରେ ପୁଣି ଖୋଲାଯାଇଛି। ରାତି 10ଟା 10:30 ସୁଦ୍ଧା ବନ୍ଦ ହେବ। ସକାଳୁ ଭକ୍ତମାନଙ୍କର ବହୁ ସମାଗମ ଚାଲିଛି। ଇଏ ଆମ ଅଞ୍ଚଳର ଆରାଧ୍ୟ ଦେବତା। ସବୁ ଭକ୍ତମାନେ ଆସି ବ୍ରହ୍ମଗୋପାଳ ପୀଠରେ ରୁଣ୍ଡୀଭୂତ ହୋଇଥାନ୍ତି ଏବଂ ଓଷା ଉପାସକ ବ୍ରତ କରିଥାନ୍ତି ଏବଂ ଏବେ ମଧ୍ୟ ଅଦ୍ୟାବଧି ବହୁ ଭକ୍ତମାନେ ସମାଗମ ଏଇ ପୀଠରେ ହୋଇଛନ୍ତି।
ମୋ ନାଁ ଇଶିକା ନାୟକ, ଘର ସିଠାଳ ବାଲିକୁଦା। ଗୋପାଳଜୀ ମନ୍ଦିରକୁ ଆସିଛି ପୂଜା କରିବା ପାଇଁ। ଏଠୁ ଓଷା ଜନ୍ମାଷ୍ଟମୀ ସେଥିପାଇଁ ଆସିଛି।
ଠାକୁର ମହିମା ଆପଣ କେମିତି କଣ ଭଗବାନଙ୍କୁ ମାନୁଛନ୍ତି ଆଉ ଯେହେତୁ ଉପାଞ୍ଚଳ ଆସୁଛନ୍ତି ବିଳାଶୁଣୀ, କଣ କହିବେ ଠାକୁର?
ଠାକୁରଙ୍କୁ ତ ମାନେ ବହୁତ, ଜୟ ଯେହେତୁ କୃଷ୍ଣଙ୍କୁ ସେଥିପାଇଁ ଆସିଛି।
15 ସେକେଣ୍ଡ।